ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ବାବା ସିଦ୍ଦିକୀଙ୍କ ହତ୍ୟା ପଛରେ ସୁପାରି କିଲିଂ। ସଲମାନଙ୍କ ସହିତ ବନ୍ଧୁତା ଓ ଡି ଗ୍ୟାଙ୍ଗ ସହିତ ଲିଙ୍କ ପାଇଁ ହତ୍ୟା କରିଥିବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ରୁପର ଦାବି। ବଢ଼ିଲା ବଲିଉଡ ଷ୍ଟାର ସଲମାନଙ୍କ ସୁରକ୍ଷା। ଦୁଇ ହତ୍ୟାକାରୀଙ୍କୁ ମାରାଥନ ଜେରା, ତୃତୀୟ ଅଭିଯୁକ୍ତକୁ ଖୋଜୁଛନ୍ତି 15 ଟିମ୍। ହତ୍ୟା ପାଇଁ ଦେଢ଼ ମାସ ଆଗରୁ କରିଥିଲେ ରେକି। ସିଦ୍ଦିକୀଙ୍କ ହତ୍ୟା ପରେ ତେଜିଲା ରାଜନୀତି। ସିନ୍ଦେ ସରକାରକୁ ଘେରିଲେ ବିରୋଧୀ। 15 ଦିନ ପୂର୍ବରୁ ହତ୍ୟା ଧମକ ମିଳିବା ପରେ କ'ଣ ଆକ୍ସନ ନେଇଥିଲା ପୋଲିସ? ରାଜ୍ୟପାଳ ହସ୍ତକ୍ଷେପ କରି ଫଡନଭିସକୁ ହଟାଇବାକୁ ସଞ୍ଜୟ ରାୱତଙ୍କ ଦାବି। ଉପମୁଖ୍ୟମନ୍ତ୍ରୀ କହିଲେ ରାଜନୀତି କରାନଯାଉ। ସେପଟେ ବଲିଉଡ ଜଗତ ସ୍ତବ୍ଧ। ସଲମାନ ଶାହରୁଖଙ୍କ ବିବାଦ ସମାଧାନ କରି ଚର୍ଚ୍ଚାରେ ଥିଲେ ବାବା। ମଣ୍ଡପରେ ନେତା। କେନ୍ଦୁଝରରେ ବିଭିନ୍ନ ଦୁର୍ଗା ମଣ୍ଡପ ବୁଲି ଆଶୀର୍ବାଦ ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ବଲପୁରରେ ବୁଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକରେ ମନମୋହନ ସାମଲଙ୍କ ମେଢ଼ ଦର୍ଶନ। ପାଟକୁରାରେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରି ଲୋକଙ୍କ ସହିତ ଆଲୋଚନା କଲେ ବିଧାୟକ ଅରବିନ୍ଦ ମହାପାତ୍ର। 2-4 ଦିନରେ ଆସିବ ରତ୍ନଭଣ୍ଡାର ସର୍ଭେର ଜିପିଆର୍ ରିପୋର୍ଟ। ଗୁପ୍ତ ସୁଡ଼ଙ୍ଗ ନେଇ ତଥ୍ୟ ନଥିଲେ ରତ୍ନଭଣ୍ଡାର ମରାମତି ହେବା ନେଇ ଆଇନ ମନ୍ତ୍ରୀଙ୍କ ସୂଚନା। ମରାମତି କାର୍ଯ୍ୟ ସରିଲେ ହେବ ଗଣତି ମଣତି। ସେପଟେ ଶ୍ରୀମନ୍ଦିରରେ ଭକ୍ତଙ୍କୁ ମାଗଣାରେ ମହାପ୍ରସାଦ ନେଇ ଯୋଜନା ନେଇ ଚାଲିଛି ଆଲୋଚନା। ମୌସୁମୀର ଲେଉଟାଣି ଆରମ୍ଭ। ଆଗାମୀ 2 ଦିନରେ ଓଡ଼ିଶାରୁ ସମ୍ପୂର୍ଣ୍ଣ ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ସୁଦ୍ଧା 20 ଜିଲ୍ଲାରୁ ସମ୍ପୂର୍ଣ୍ଣ ଲେଉଟିଛି ମନସୁନ୍। ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ। ଏବର୍ଷ ରାଜ୍ୟରେ ସ୍ୱାଭାବିକ 1092.0% ବର୍ଷା ରେକର୍ଡ। ଏବଂ ମହାମାୟୀଙ୍କ ବିଜୟ ଦଶମୀ। ମଣ୍ଡପରେ ମା ଦୁର୍ଗାଙ୍କ ଅପରାଜିତା ପୂଜା। ବିଭିନ୍ନ ପୂଜା ମଣ୍ଡପରେ ଭୋଗ ଲାଗି। ମାଙ୍କୁ ପ୍ରଥମେ ସିନ୍ଦୁର ଲଗାଇ ସିନ୍ଦୁର ଖେଳିଲେ, ମେଲାଣି ଦେଲେ ସଧବା ନାରୀ। କିଛି ସମୟ ପରେ ରାଜଧାନୀର 10ଟି ସ୍ଥାନରେ ହେବ ରାବଣ ପୋଡ଼ି।